ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ନେଇ ଆସିଛି, ଯାହା ନାଲକୋ ଜବ୍। ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ, ନାଲକୋର ଗୋଟେ ଆପ୍ରେଣ୍ଟିସ୍ ଜବ୍ ବାହାରିଛି, 330 ପୋଷ୍ଟ। ତ ଆପଣ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଡିଟେଲ୍ସ ଜାଣିବା। ଆଉ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ନାଲକୋ ରିକ୍ରୁଟମେଣ୍ଟ 2017ରେ ବାହାରିଛି ଆପ୍ରେଣ୍ଟିସ୍ ଜବ୍। ଇଏ ଫର୍ମ ଟାଇପ୍ ରହୁଛି ଅଫଲାଇନ୍, ଅନଲାଇନ୍ ନୁହେଁ। ଇଏ ଅଫଲାଇନ୍ ପୋଷ୍ଟାଲରେ ପୋଷ୍ଟ କରିବାକୁ ପଡ଼ିବ। ତ ଲାଷ୍ଟ ଡେଟ୍ ରହୁଛି 1/7/2017, ଯାହା ଆପଣ ଜୁଲାଇ 1 ତାରିଖ ଭିତରେ ଆପଣ ପକାଇ ପାରିବେ। ଆଉ ଟୋଟାଲ୍ ଭେକେନ୍ସି ରହୁଛି 330ଟା ପୋଷ୍ଟ। ଆପଣ ଦେଖିପାରୁଥିବେ ଟୋଟାଲ୍ 330 ପୋଷ୍ଟ। କମ୍ପାନୀ ହେଉଛି ନାଲକୋ। ନାଲକୋ ଜାଣିପାରୁଥିବେ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍। ତ ଲୋକେସନ୍ ହେଉଛି ଓଡ଼ିଶାରେ, ଆପଣ ପକାଇ ପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ଇଏ ରହୁଛି, ସରକାରୀ ଚାକିରି। ଆଉ କ୍ୱାଲିଫିକେସନ୍ 10th pass ଆଉ +2 ପାସ୍ ଆଉ ITI compulsory ଥିବା ନିହାତି ଦରକାର। ତ ସେକେଣ୍ଡ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆସୁଛି ଆପଣଙ୍କର ନାଲକୋର 330ର ପୋଷ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆଡ଼ଭର୍ଟାଇଜମେଣ୍ଟ 9/6/2017 ବାହାରିଥିଲା। ୟା ଲାଷ୍ଟ ଡେଟ୍ ହେଉଛି 1/7/2017, ମାନେ ଏବେ ରିସେଣ୍ଟ ଯେଉଁ 9 ତାରିଖ ଗଲା, ସେଇ ରିସେଣ୍ଟ ଜବ୍ ବାହାରିଛି। ଆଉ ଲାଷ୍ଟ ଡେଟ୍ ରହୁଛି 1/7/2017 ଭିତରେ ଆପଣ ଫର୍ମକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଯଦି ଆପଣ ଦେଖିବା, ୟାର ବହୁତ କିଛି ଆପଣଙ୍କ ପାଇଁ ଅପରଚ୍ୟୁନିଟି ଅଛି। 330 ପୋଷ୍ଟ ବାହାରିଛି। ତ ନେକ୍ସଟ ଆପଣ ଦେଖିବା ଯଦି ଭ୍ୟାକେନ୍ସି ଡିଟେଲ୍ସ, ଭ୍ୟାକେନ୍ସି ଡିଟେଲ୍ସରେ ଅଛି ଆପଣ ଟୋଟାଲ ପୋଷ୍ଟ ରହୁଛି, ଆପଣଙ୍କ ପୋଷ୍ଟ ନାଁ ହେଉଛି ଟ୍ରେଡ୍ ଆପ୍ରେଣ୍ଟିସ୍, ଟୋଟାଲ 330 ପୋଷ୍ଟ। ଟୋଟାଲ ମିଶିକି ଆପଣଙ୍କର 330 ପୋଷ୍ଟ ଅଛି। ଆଉ ଆପଣ ସବୁ କାଟାଗୋରୀ ଯେମିତିକି ଫିଟର, ଇଲେକ୍ଟ୍ରିକାଲ ମିଶିକି ଆପଣ 330 ପୋଷ୍ଟ ବାହାରିଛି, ଆପଣ ପକାଇ ପାରିବେ। ଆଉ ଆପଣ ଯଦି ଏବେ ପକାଇବାକୁ ଚାହୁଁଛନ୍ତି, ଏବେ ହିଁ ସମୟ ଅଛି, ପକାଇ ଦିଅନ୍ତୁ। ଆଉ ଏଜ୍ ଲିମିଟ୍ ରହୁଛି ଆପଣଙ୍କର, ଦେଖିବା ଯଦି ଏଜ୍ ଲିମିଟ୍ ଆପଣଙ୍କର କିଛି ରହିନାହିଁ। ଆପଣ 18 ବର୍ଷରୁ ଆପଣ ଭାବୁଛି 100 ବର୍ଷ ପର୍ଯ୍ୟନ୍ତ ବି ପକାଇ ପାରିବେ, କାହିଁକିନା ଲେଖିନି "There is no such age limit"। ତ ଏଜ୍ର କିଛି ଲିମିଟ୍ ଲେଖିନାହିଁ। ତ ଆପଣଙ୍କ ପାଇଁ ବହୁତ ଏଜେଡ଼ ଲୋକମାନେ ବି ପକାଇ ପାରିବେ ଏ ଫର୍ମ। ତ ଆପଣ ଦେଖିବା ନେକ୍ସଟ ଆସୁଛି ଆପଣଙ୍କର, ନେକ୍ସଟ ଆସୁଛି ଆପଣଙ୍କର ଯାହା ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ କ'ଣ ପଢ଼ିଥିବା ଦରକାର, କ୍ୱାଲିଫିକେସନ୍ କ'ଣ ଏଇ ନାଲକୋ ଆପ୍ରେଣ୍ଟିସ୍ ପାଇଁ। ତ ଆପଣ ମିନିମମ୍ 10th +2 equivalent ହେଇଥିବା ଦରକାର, ମାନେ ଡିପ୍ଲୋମା 3 ଇୟର୍ ହେଇଥିଲେ ଚଳିବ, କିମ୍ବା +2, 10th ଯାହା ବି ପଢ଼ିଥିଲେ ଆପଣ ପକାଇ ପାରିବେ। ଆଉ ITI pass ନିହାତି ଦରକାର। ଲେଖିଦେଇଛି, ଆପଣ ଯେଉଁ ଟ୍ରେଡ୍ ହଉ ବି ITI pass ନିହାତି ଦରକାର। ଇଲେକ୍ଟ୍ରିକାଲ, ମେକାନିକାଲ, ଯାହା ବି ଅଦର ଟ୍ରେଡ୍ ଅଛି, ତ ଆପଣ ପଢ଼ିଥିବା ଆପ୍ରେଣ୍ଟିସ୍, ସରି, ITI pass କରିଥିବା 2 ବର୍ଷ କମ୍ପଲସରି ଦରକାର। ତ ନେକ୍ସଟ ଆପଣ ଦେଖିବା କ'ଣ ଆସୁଛି। ନେକ୍ସଟ ଆସୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଯାହା ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର କିଛି ବି ରହୁନାହିଁ। ଯାହା ଲେଖିଛି "There is no application fee", ମାନେ ଆପଣ ଟଙ୍କାଟେ ବି ଆପ୍ଲିକେସନ୍ ଫର୍ମ ପକାଇବା ପାଇଁ ଦେବେ ନାହିଁ। ଆପଣଙ୍କୁ ଟୋଟାଲି ଫ୍ରିରେ ଆପଣ ପୋଷ୍ଟାଲରେ ପୋଷ୍ଟ କରିପାରିବେ। ଯାହା ପୋଷ୍ଟାଲ ଚାର୍ଜ ଆପଣଙ୍କୁ 30 ନା 29 ଟଙ୍କା ଲାଗିବ ସେତିକି, ଆଉ କିଛି ଟଙ୍କାଟେ ଏକ୍ସଟ୍ରା ଚାର୍ଜ କାଟିବେ ନାହିଁ କିମ୍ବା ଦେବେ ନାହିଁ। ତ ଫ୍ରି ଆପଣଙ୍କ ପାଇଁ। ତ ନେକ୍ସଟ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ତ ଆପଣ ଦେଖିପାରୁଥିବେ, ସିଲେକ୍ସନ୍ ବେସ୍ ଆସୁଛି ମେରିଟ୍ ଲିଷ୍ଟ। ଆପଣ ଫର୍ମ ପକାଇବେ, ଆପଣ ଧରି ଭଲ ପରସେଣ୍ଟେଜ୍ ଅଛି ତ ମେରିଟ୍ ଲିଷ୍ଟ ଆସିବେ। ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଇଣ୍ଟରଭ୍ୟୁ ଗୋଟେ ହେବ। ଯଦି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କଲେ ତ ଆପଣ ବହୁତ ଇଜିଲି ଏ ଜବ୍ ପାଇପାରିବେ ଆଉ ଆପଣ ବି ନାଲକୋରେ ଗୋଟେ ଏମ୍ପ୍ଲୟି ଭାବରେ ରହିପାରିବେ ଆଉ ଆପଣ ଭଲ ସାଲେରୀ ବି ପାଇପାରିବେ, କାହିଁକିନା ଆପ୍ରେଣ୍ଟିସ୍ରେ ଏବେ ଦେଉଛି 6,000, 7-8 ହଜାର ହେଇଗଲାଣି ବୋଧେ। ତ ବହୁତ ସାଲେରୀ ଭଲ ପାଇବେ ଆପଣ, ସେ ଅନୁସାରେ ପ୍ରିପେୟାର ହେବା ଦରକାର। ଆଉ ନେକ୍ସଟ ଆସୁଛି how to apply, କେମିତି ଆପ୍ଲାଏ କରିବା ଆମେ ଏ ଆପ୍ଲିକେସନକୁ, ସେ ଫର୍ମକୁ। ତ କ'ଣ କରିବେ ନା ଆପଣ ଦେଇଛି application, candidate have send application ordinary post, speedy post ନୁହେଁ, ଅର୍ଡ଼ିନାରୀ ପୋଷ୍ଟ। ଆପଣ ନର୍ମାଲ ପୋଷ୍ଟ କରିବେ। 1 ଜୁଲାଇ 2017 ଭିତରେ। ପୋଷ୍ଟାଲ ଆଡ୍ରେସ୍ ଦେଇଦେଇଛି, ମ୍ୟାନେଜର HDR training, ତ HDR centre, aluminium refinery, NALCO MRN complex, Damanjodi, 763008, Koraput district, Odisha. ଆଉ DROP box private at the HDR centre, Damanjodi. ଏଇ ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଫ୍ରଣ୍ଟରେ ଅଛି। ସେ ଆପ୍ଲିକେସନ୍ ଆଡ୍ରେସଟା ନୋଟ୍ କରନ୍ତୁ। ନୋଟ୍ କଲା ପରେ ଆପଣ ଏଇ ଆଡ୍ରେସରେ ଆପଣଙ୍କର ଫର୍ମ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠୁ ଫର୍ମ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିକି ଆପଣ ଫର୍ମ ଫିଲ୍ଅପ୍ କରିବେ। ଆଉ ଯାହା ଯାହା ଡକୁମେଣ୍ଟ ଟୋଟାଲ୍ ଆପଣଙ୍କ ମୁଁ ସାଇଟ୍ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠୁ ଆପଣ ଟୋଟାଲ୍ ଲିଙ୍କ୍ ଫଲୋ କରିକି ଆପଣ।
ଟୋଟାଲ୍ ଜାଣିପାରିବେ କେମିତି ଦେଇପାରିବେ। ତ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଯେମିତି ଲେଖା ଅଛି ଆପଣଙ୍କ ଫ୍ରଣ୍ଟ ସ୍କ୍ରିନ୍ରେ ସେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପାଇଁ ଲିଙ୍କ୍ କ୍ଲିକ୍ here କରିବେ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଅଫିସିଆଲି ୱେବସାଇଟ୍ ଯାହାର ନାଲକୋର ଅଫିସିଆଲି ୱେବସାଇଟ୍ ବି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଟୋଟାଲ୍ ଆହୁରି ଅଧିକା କିଛି ଜାଣିପାରିବେ। ତ ମୁଁ ଆପଣଙ୍କୁ ସର୍ଟକଟ୍ କହିଦେଇଛି, କାହିଁକିନା ଏତେ ତ ଆପଣଙ୍କୁ ମୁଁ କହିପାରିବିନି, ଆପଣଙ୍କୁ ଜଷ୍ଟ ଇନଫର୍ମେସନ୍ ଦେଇଦେଇଛି। ତ I Hope ଏଇ ଇନଫର୍ମେସନ୍ ଆପଣଙ୍କୁ ବହୁତ ୟୁଜଫୁଲ୍, ଆପଣ ବି ଜବ୍ କରିପାରିବେ। ତ ଫ୍ରେଣ୍ଡ, ଆଉ ଯଦି ଆପଣ ଏମିତି ଆହୁରି କିଛି ନୂଆ ଜବ୍ କିମ୍ବା ଟ୍ରିକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ବି କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଫ୍ରେଣ୍ଡ, ଆଉ ଅଧିକା କିଛି ଯଦି ବି ଯାହା ପୋଷ୍ଟ ଆସିଲା ମୁଁ ଆପଣଙ୍କ ପାଖକୁ ନିହାତି ସେୟାର କରିବି। ସେଥିପାଇଁ ଗୋଟେ ସ୍ପେସ୍।